ଏଇଠି ଚାଲିଥିଲା ବୋଉଙ୍କ କାକରା ଆଉ ମୁଁ ଫୁଲକୋବି ଚିପ୍ସ ପାଇଁ କାଟୁଥିଲି। ଏଇଟା ହେଉଛି ମୋ ଘରର ବଡ଼ିଗାର୍ଡ଼। 25%ର ଗୋଟେ ଲେସ୍ ଧରିକି ଆସିଥିଲୁ, ଯେଉଁଟା ଏକ୍ସଟ୍ରା ଥିଲା। ତାକୁ ଆମେ କାଢ଼ିବା ପାଇଁ ଦେଖିଲୁ ଯେ ତାଇରେ ବାହାରିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ମାତ୍ରକ ପାଞ୍ଚ ଗୋଟି। ଓହୋ, କି ଦୁଃଖର କଥା! ଏଇଠି ପଳେଇ ଆସିଥିଲେ ମାମୁଲୁ ଆଉ ତା ସାଇ ଭାଇ। ତାପରେ ତାଙ୍କେ ଗୋଟେ ଜେଲି ଟାଇପ୍ର ଗୋଟେ ଚକୋଲେଟ୍ ଧରିକି ଆସିଥିଲେ, ଯେଉଁଟାକି ବହୁତ ସୁନ୍ଦର ଥିଲା। ତାକୁ ଗୋଟେ ଚାମଚ ସାହାଯ୍ୟରେ ସେମାନେ କାଟିକି ତାକୁ ବି ଖାଇଥିଲେ। ଏଇଠି ମୋତେ ଗୋଟେ ମୋର ସୁନ୍ଦର ଆଉ କ୍ୟୁଟ୍ ବାଲା ଗୋଟେ ସବସ୍କ୍ରାଇବର ମିଳିଯାଇଥିଲେ, ସିଏ ହେଉଛନ୍ତି ଭାଇ ଆଉ ଭଉଣୀ। ତାପରେ ଏଇଠି ସମସ୍ତେ ଆମେ ଖାଇସାରିଥିଲୁ। ଏଇଠି ଦେଖିଲି ମୋ ଭାଇ ଛୁପକେ ସେ ଗୋଟେ କ'ଣ ସେ ବନଉଥିଲା, ତାର ବି ଛୋଟିଆ ଗୋଟେ ଭିଡ଼ିଓସ୍ ମୁଁ ନେଇଯାଇଥିଲି। ତାପରେ ମୋ ଜୁଇଁ ଏଇଠି ଖାଇ ନେଉଥିଲେ ଲୁଚି ଛୁପିକି କ୍ଷୀରି। ଆମେ ସମସ୍ତେ ଏସାରେ ଖାଇସାରିଲୁ। ଖାଇସାରିଲା ପରେ ଆମେ ରିଟର୍ଣ୍ଣ ଘରକୁ ଚାଲି ଆସିଥିଲୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଡେରି କରନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ।